ପଞ୍ଚୁକରେ ଚଳଚଞ୍ଚଳ ହୋଇଉଠିଛି ଅନୁଗୋଳ ଜିଲ୍ଲା ପାଲଲହଡା ବ୍ଲକ ଖୁଲୁଡ଼ି ଶୈବପୀଠ। ପାଲଲହଡ଼ାଠାରୁ 20 କିଲୋମିଟର ଦୂରରେ ଅବସ୍ଥାପିତ ଏହି ଶୈବପୀଠରେ ମହା ଆଡ଼ମ୍ବରରେ ପାଳିତ ହୁଏ ପ୍ରତ୍ୟେକ ବର୍ଷ କାର୍ତ୍ତିକ ପୂର୍ଣ୍ଣିମା। ବହୁ ପ୍ରାଚୀନ ଏହି ଶୈବପୀଠର ପ୍ରାକୃତିକ ସୌନ୍ଦର୍ଯ୍ୟ ଯେମିତି ମନୋରମ, ଏହାର ମହିମା ମଧ୍ୟ ସେମିତି। ପୂଜକଙ୍କ କହିବା ଅନୁସାରେ ପ୍ରଥମେ ସେ ସ୍ଥାନରେ ଶବରମାନଙ୍କ ବସତି ଥିଲା। ଦିନେ ପିତା ଆଳୁ ଖୋଳୁ ଖୋଳୁ ଶାବଳ ଯାଇ ବାଜିଥିଲା ଶିବଙ୍କ ଲିଙ୍ଗରେ। ବାଜିବା କ୍ଷଣି ସେଥିରୁ ରକ୍ତ ବାହାରିଥିଲା। ଶବରମାନେ ତାକୁ ଦେବୀ ଭାବି ପୂଜାର୍ଚ୍ଚନା କରୁଥିଲେ। କିଛି ବର୍ଷ ପରେ ଜଣେ ସାଧୁଙ୍କ ଆଗମନ ହୁଏ ଏହି ପବିତ୍ର ପୀଠକୁ ଏବଂ ଏହା ଦେବୀ ନୁହେଁ, ମହାଦେବଙ୍କ ଲିଙ୍ଗ ବୋଲି କହିଥିଲେ। ତେବେ ସେହିଦିନଠାରୁ ଏଠାରେ ଶିବ ମହାପ୍ରଭୁଙ୍କ ପୂଜାର୍ଚ୍ଚନା ହୋଇଆସୁଅଛି। ପ୍ରତ୍ୟେକ ବର୍ଷ କାର୍ତ୍ତିକ ପୂର୍ଣ୍ଣିମାରେ ରାଜ୍ୟ ତଥା ରାଜ୍ୟ ବାହାରୁ ଏଠାରେ ହଜାର ହଜାର ଭକ୍ତଙ୍କ ସମାଗମ ହୋଇଥାଏ। ଅତ୍ୟନ୍ତ ଶାନ୍ତି ଶୃଙ୍ଖଳାର ସହିତ ଦର୍ଶନ କରିବା ସହିତ ଏହାର ପ୍ରାକୃତିକ ସୌନ୍ଦର୍ଯ୍ୟ ଉପଭୋଗ କରିଥାନ୍ତି ଭକ୍ତମାନେ। ପାଲଲହଡ଼ାର ଅକ୍ସଫୋର୍ଡ ଯୁବ ପରିଷଦ ଦ୍ୱାରା ଏଠାରେ ହଜାର ହଜାର ଭକ୍ତଙ୍କ ପାଇଁ ଅନ୍ନଭୋଗର ବ୍ୟବସ୍ଥା ହୋଇଥାଏ। ତେବେ ଏହି ଦିନକୁ ସଫଳ କରିବା ପାଇଁ ପୋଲିସଠାରୁ ପ୍ରଶାସନ ପର୍ଯ୍ୟନ୍ତ ତଥା ଅନେକ ସ୍ୱେଚ୍ଛାସେବୀ ଅନୁଷ୍ଠାନ ତତ୍ପର ହୋଇଉଠିଥାନ୍ତି।
ଈଶ୍ୱର କାର୍ତ୍ତିକ ପୂର୍ଣ୍ଣିମା ଉପଲକ୍ଷେ ଭକ୍ତ ସମାଗମ ହେବାରୁ ବହୁତ ପ୍ରବଳରୁ ଭିଡ଼ରୁ ଭିଡ଼ ପ୍ରବଳ ହେଇଛି। ବାବା ଗିରୀଶ୍ୱରଙ୍କର ଆଶୀର୍ବାଦରୁ ଭକ୍ତମାନେ ମନ ଆନନ୍ଦରେ ଦର୍ଶନ କରିକିନି ଯାଉଛନ୍ତି। ଏ ତ ପ୍ରାଚୀନ କାଳର ମନ୍ଦିର। ଆଉ ଆଜି ଭକ୍ତଙ୍କର ବହୁତ ଗହଳି। ଆଉ ପାଲଲହଡ଼ା ଯୁବ ପରିଷଦ, ଅକ୍ସଫୋର୍ଡ ପରିଷଦର ପିଲାମାନଙ୍କର ଅନ୍ନଦାନ ବି ହେଉଛି।
ଗିରୀଶ୍ୱର ବାବାଙ୍କ ଧାମରେ ଲୋକମାନଙ୍କର ଚଳଚଞ୍ଚଳତା ବୃଦ୍ଧି ପାଇଛି। କରୋନା 2 ବର୍ଷ ଯୋଗୁଁ ଏ ବର୍ଷ ଲୋକମାନଙ୍କର ଠାକୁର ପୂଜା ପାଇଁ ଅଧିକାଂଶ ଲୋକ।
ପୂର୍ଣ୍ଣିମାରେ ଖୁଲୁଡ଼ି ଆପଣ ଦର୍ଶନ କରି ଆସିଛନ୍ତି, କ'ଣ କେମିତି କହିବେ, ଅନୁଭୂତି କ'ଣ ରହୁଛି ଆଉ କେମିତି କ'ଣ ଭକ୍ତମାନେ ଭିଡ଼ ଅଛନ୍ତି? ହଁ, କାର୍ତ୍ତିକ ପୂର୍ଣ୍ଣିମାରେ ସବୁ ବର୍ଷ ଆସନ୍ତି?
ଅନୁଗୁଳରୁ ପ୍ରୀତିମଞ୍ଜରୀ ମହାନ୍ତିଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।